Guys, good morning. Myself Barsha. Welcome to my YouTube channel Barsha Sahu Lifestyle. ତ ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର ଆଉ ଏବେ ଯିବା ଆମେ ମନ୍ଦିର। ଆମେ ଏବେ ପାଖାପାଖି ହେଇଗଲୁଣି ମନ୍ଦିରର, ଆଉ ଏବେ ପାଖାପାଖି ନାହିଁ, ଏବେ ତ ପହଞ୍ଚି ହିଁ ଗଲୁ ମନ୍ଦିରକୁ। ତ ଇଏ ହେଉଛି ଚଣ୍ଡିଖମଣ ମନ୍ଦିର ଆଉ ଆମେ ତ ଏବେ ଦର୍ଶନ କଲୁଣି। ଆଉ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଏହାର ପରିକ୍ରମା କରେଇ ନେଉଛି।
ଏଇଟା କ'ଣ କରୁଛ?
ମୋ ଦେଖାଯାଉଛି।
ଆମେ ଏବେ
ମୋଟୁ କହିଲେ ମୁଁ ଯିବିନି, ପୁଣି ଆମ ପଛେ ପଛେ ଆଇଲେ ଖାଲି।
ବାବା ପୁରା ହାଫ ପ୍ୟାଣ୍ଟରେ।
ଗାଁ ପାଖରେ ଆଉ ପ୍ୟାଣ୍ଟ। ତ ଏଇପଟେ ଅଛନ୍ତି ଶନି ଠାକୁର। ଆଉ ଏଠି ଅଛନ୍ତି ହନୁମାନ ଠାକୁର। ଆମେ ଏବେ ଘରକୁ ଯିବା। ଏବେ ଆମେ ବାହାରିଲୁ ଘରକୁ, ମନ୍ଦିର ଦର୍ଶନ ତ ସରିଗଲା ଆଉ ଏବେ ବାହାରିଲୁ। ଆଉ କାହ୍ନା ଆଉ ଲିଜା ନାନୀ ଆଗରେ ଯାଇସାରିଲେଣି ଆଉ ଆମ ରାଜା ବି ଯାଇସାରିଲାଣି। ଆମେ ଏବେ ଯାଉଛୁ। କାହ୍ନା ପରିବା କିଣୁଛନ୍ତି, ତ ଆମେ ଏବେ ଏଠି ରହିଛୁ।
ଏଇଟା ଖୁଚୁରା ପଇସାଟା ଦେଇଦେ, ତାଙ୍କର ତ ଚେଞ୍ଜ ଦରକାର।
Open eye, feel the waves cut through me. Hypnotized by the sound.
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ତ ସେଇଠି ମାନେ ଭିଡ଼ ଥିଲା ନା ବହୁତ, ସେଇଥିପାଇଁ କିଛି ସେତେ ବି ଭିଡ଼ିଓ ବନେଇ ହେଇନି, କିନ୍ତୁ ଯେତିକି ବି ହେଇଛି ହେଇଛି। ଆଉ କୋଭିଡ଼ କଟକଣା ଯୋଗୁଁ ତ ସେତେ ବି ମାନେ ଠିକ୍ ଠାକ୍ରେ ମାନେ ଗେଟ୍ ବି ବନ୍ଦ କରିଦେଇଛନ୍ତି ଆଉ ସେତେ ବି ଠିକ୍ ଠାକ୍, ସେଇଥିପାଇଁ ଭିଡ଼ିଓ ବନେଇ ହେଇନି। ଆଉ ବାଟରେ ଆମେ ଆସିଲା ବେଳେ ଲିତୁ ନାନୀ ଘରକୁ ବି ଯାଇଥିଲୁ, କିନ୍ତୁ ଭିଡ଼ିଓ ତିଆରି ହେଇନି କାରଣ ଆମେ ଟିକେ ଜଲ୍ଦି ଜଲ୍ଦିରେ ଥିଲୁ ସେଇଥିପାଇଁ। ଆଉ ଆଜି ତ କଲେଜ ବି ଖୋଲିବାର ଅଛି, ତ ଯିବାର ବି ଅଛି, ସେଇଥିପାଇଁ ଆମେ ଶୀଘ୍ର ଶୀଘ୍ର ଆସିଲୁ ଭାରି ଘରକୁ। ଠିକ୍ରେ ବି ମାନେ ଭିଡ଼ିଓ ବନେଇବା ପାଇଁ ବି ଆଲାଉ ହଉନି, ଜଷ୍ଟ ଏମିତି ଟିକେ ଟିକେ। ତ ସେଇଥିପାଇଁ ଆମେ ଟିକେ ଠିକ୍ରେ କଣ୍ଟେଣ୍ଟ ତିଆରି ହେଇପାରିନି। ବାକି ଯାହା ବି ହେଇଛି ସେତିକି ହିଁ ଆଡ଼୍ ହେଇଯିବ। ଆଉ ଆମେ ତ ଏବେ ଘରକୁ ଆସି ସାରିଲୁଣି, ଆଉ ଏବେ ଯାହା ବି କାମ ଅଛି ତାକୁ ସାରିନେବି, ତାପରେ କଲେଜ ଯିବି। ତ ଏବେ କଲେଜରୁ ତ ମୁଁ ଆସିଗଲି ଆଉ ଫ୍ରେଶ୍ ବି ହେଇସାରିଲିଣି ଆଉ ଖାଇ ବି ସାରିଲିଣି। ଆଉ କଲେଜର ଭିଡ଼ିଓ ବି କିଛି ଅଛି ପଡ଼ିବ, ସେଇଟା କିନ୍ତୁ କାଲି ଭିଡ଼ିଓରେ ପଡ଼ିବ, ଆଜି ନୁହଁ। ଆଉ ଏବେ ମୋର ଶୋଇବା ପାଇଁ, ଏବେ ତ ବହୁତ ଜୋରରେ କାଟିଲାଣି, ତ ଏବେ ଯାଉଛି ଶୋଇବି। ତାପରେ ସନ୍ଧ୍ୟାକୁ ଯାଇକି ଯାହା ବି ଭିଡ଼ିଓ ବନେଇବା ସନ୍ଧ୍ୟାରେ ହିଁ ବନେଇବା, ଏବେ ଆଉ ନାହିଁ। ଏବେ ମୋତେ ବହୁତ ଜୋରରେ ବିରକ୍ତି ଲାଗିଲାଣି।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.